ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁ 7540 ରେଗୁଲାର ହାଇସ୍କୁଲ ଟିଚର recruitment ବାହାରିଛି, ଆପଣମାନେ ସମସ୍ତେ ଜାଣନ୍ତି ପ୍ରି ଏକ୍ଜାମ୍ ଅଛି ମାର୍ଚ୍ଚ 10 ତାରିଖରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ, ଯେଉଁମାନେ କି PCM, CBZ ଆଉ ଆର୍ଟ୍ସରେ ପରୀକ୍ଷା ଦେବେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆଗାମୀ ଦିନର ପରୀକ୍ଷାର ଯେଉଁ ସ୍ୱଚ୍ଛତାକୁ ନେଇ ଗୋଟିଏ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। 2022 ମସିହାରେ ଯେଉଁ ନୋଟିଫିକେସନ୍ ଆସିଥିଲା, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯିଏ ଅଧ୍ୟକ୍ଷ ରହିଛନ୍ତି ଅଭୟ ସାର୍ଙ୍କ ତରଫରୁ, ସେ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। କିନ୍ତୁ ଇତିମଧ୍ୟରେ ଦେଖନ୍ତୁ, 15/2/2023, ଅର୍ଥାତ୍ ଏବେ ଏବେ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସୁଛି। ଯେଉଁ KVS recruitment ହେଇଥିଲା, ଦେଖନ୍ତୁ ଭାରତ ବ୍ରେକିଂ, ଯାହାକି ଆପଣଙ୍କର ଏଠି ଲେଖାଯାଇଛି ପାଟନା, ତାପରେ ଆପଣଙ୍କର ଗୟା ହେଇପାରେ, ମୁଜାଫରପୁର, କେନ୍ଦ୍ରପର ହୁଆ ଖେଲ। କ'ଣ ହେଇଛି ନା ଯେଉଁ TGT ପରୀକ୍ଷା ହୋଇଥିଲା, TGT ପରୀକ୍ଷା ମେ ରନ୍ଦ, ଯେଉଁଟାକି ରିମୋଟ୍ କଣ୍ଟ୍ରୋଲରେ ବର୍ତ୍ତମାନ ସମୟରେ ପରୀକ୍ଷା ହେଉଛି ବୋଲି ଏଠି ଆପଣଙ୍କର କୁହାଯାଇଛି। ଏବଂ CBT ପ୍ରଶ୍ନପତ୍ର ପୂର୍ବରୁ ଭାଇରାଲ ହେଉଛି। ଏବଂ ଯଦି ଦେଖିବେ, ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇଥିଲା TGT, ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର KVS ପରୀକ୍ଷା ପାଇଁ, ରିମୋଟ୍ କଣ୍ଟ୍ରୋଲରେ ପରୀକ୍ଷା। ଆପଣମାନେ ପୂର୍ବଥର ଯେତେବେଳେ ଦେଖିଥିବେ, ଏଇ କଥା ଉଠିଥିଲା ଓଡ଼ିଶାରେ ଯେତେବେଳେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ଚାଲିଥିଲା ଏବଂ କେତେ ସାରା କେସ୍ ହେଲା, ହାଇକୋର୍ଟରେ ପଡ଼ିଲା କେସ୍ ପେଣ୍ଡିଂ। ଆପଣମାନେ ଜାଣନ୍ତି, DSE Odisha ବା Director of the Secondary Education Odisha ନାଁରେ ମଧ୍ୟ କେସ୍ ପିଟିସନ୍ ହେଲା ଯେ ପ୍ରକୃତରେ ପିଲାମାନେ ଏଠାରେ ଦଲାଲଙ୍କ ଯେଉଁ ଦାଦାଗିରି ଚାଲିଛି ଏବଂ ସ୍ୱଚ୍ଛତା ରହୁନାହିଁ। ଫଳସ୍ୱରୂପ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ କ'ଣ କରାଗଲା? ରିକ୍ରୁଟମେଣ୍ଟ ଦିଆଗଲା। ମୁଁ ଆପଣଙ୍କୁ ମଧ୍ୟ ଗୋଟେ ଭିଡ଼ିଓ ଦେଖେଇବି। ସବୁଠାରୁ ବଡ଼ କଥା ଯଦି ଦେଖିବେ, ଦେଖନ୍ତୁ, ରିସେଣ୍ଟଲି ଜାଲ ସାର୍ଟିଫିକେଟ୍ ପ୍ରସ୍ତୁତ କରି ବୋର୍ଡ଼ କର୍ମଚାରୀ ଗିରଫ ହୋଇଥିଲେ। ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଜାଲ ସାର୍ଟିଫିକେଟ୍ ଦେଇଥିଲେ, ରିମାଣ୍ଡରେ ଆସିବ ଅଭିଯୁକ୍ତ, ବଡ଼ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। ଏହାଛଡ଼ା ଯଦି ଦେଖିବେ, ଗୁଜରାଟର ପ୍ରଶ୍ନ ଓଡ଼ିଶାରୁ ଉତ୍ତର, ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ ମାଲକାନଗିରିରୁ ଶିକ୍ଷକ ହେଉଛନ୍ତି ଗିରଫ। ଇତିମଧ୍ୟରେ ଯଦି ଦେଖିବେ, ଆପଣମାନେ ଜାଣନ୍ତି ଯେଉଁ ASI ପରୀକ୍ଷାରେ ବିଭ୍ରାଟ ଅଭିଯୋଗ ହୋଇଥିଲା ଏବଂ ପିଲାମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ପୋଲିସ ମୁଖ୍ୟାଳୟ ସମ୍ମୁଖରେ ଆଶାୟୀଙ୍କର ପ୍ରତିବାଦ ହେଇଥିଲା। ବିଶେଷ କରି ମୁଁ ଆପଣଙ୍କୁ କହିବି, ଶିକ୍ଷା କ୍ଷେତ୍ରରେ ମୁଖ୍ୟତଃ ଗରିବ ଏବଂ ମଧ୍ୟବିତ୍ତ ପରିବାରର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନେ ରୁହନ୍ତି, ସେମାନେ ପ୍ରକୃତରେ ମେଧାବୀ, ଡିଜର୍ଭିଂ, କିନ୍ତୁ ଚାକିରି ପାଇବାରୁ ବଞ୍ଚିତ ହୁଅନ୍ତି। କାହିଁକି ବଞ୍ଚିତ ହୁଅନ୍ତି ନା ନିଜ ରାଜ୍ୟରେ ସେମାନେ B.Ed କରିବେ, ପରିଶ୍ରମ କରିବେ, OSSTET qualify କରିବେ, ଏତେ କଷ୍ଟ କରି ଫର୍ମ ଆବେଦନ କରିବେ, ରାତି ଦିନ ଅନିଦ୍ରା ରହି ପାଠ ପଢ଼ିବେ, କିନ୍ତୁ ପରୀକ୍ଷାରେ ସ୍କାମ୍ ଫଳସ୍ୱରୂପ ସେମାନଙ୍କୁ ଗୋଟିଏ ନେଗେଟିଭିଟି ଆସେ ଏବଂ ପ୍ରକୃତରେ ଯିଏ ଡିଜର୍ଭିଂ ସେମାନେ ପରୀକ୍ଷାରୁ ବଞ୍ଚିତ ହୁଅନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଅନ୍ୟ ରାଜ୍ୟ B.Ed ପ୍ରମାଣପତ୍ର ଦେଇ ଶିକ୍ଷକତା, ଗୋଟିଏ ବ୍ଲକରେ 30, ଯାଞ୍ଚ ପାଇଁ ତିଥି। ଅର୍ଥାତ୍ ପ୍ରକୃତରେ ଯଦି ପରୀକ୍ଷା ସରିଗଲା ପରେ ସ୍କାମ୍ କଥା ଆସୁଛି, ତାପରେ ଯାଞ୍ଚ ହେଉଛି, ତାହେଲେ ଆପଣମାନେ ଦେଖିପାରୁଥିବେ ଯେ ବଡ଼ ଲୋକକୁ ଉତ୍ତର ନାହିଁ। ଅର୍ଥାତ୍ ସିଏ ଯେଉଁ ଘଟଣା ଥରେ ସରିଗଲା ସରିଗଲା, ଆମର ସମ୍ପୂର୍ଣ୍ଣ ଆମେ ସ୍ୱଚ୍ଛ ଗଙ୍ଗା ଜଳରେ ଅଛୁ। ତେଣୁ ରିକ୍ରୁଟମେଣ୍ଟରେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ସ୍ୱଚ୍ଛତା ଅଛି। କିନ୍ତୁ ବର୍ତ୍ତମାନ ପଦକ୍ଷେପ ଆସିଛି ଯେ ପ୍ରକୃତରେ ଯେକୌଣସି ଜିନିଷକୁ ଚାପିବାର ନାହିଁ। ଯିଏ ପ୍ରକୃତରେ ଦଲାଲ, ବିଭିନ୍ନ ଦଲାଲକୁ ଗିରଫ କରାଯାଉ ଏବଂ ନିଯୁକ୍ତି ପୂର୍ବରୁ ଯେମିତି ଦଲାଲମାନେ ସକ୍ରିୟ ନ ରୁହନ୍ତୁ, ନିଯୁକ୍ତି ପୂର୍ବରୁ ଯେମିତି ପରୀକ୍ଷା ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାରେ ହେଉ। ଏବଂ ଆପଣମାନେ ଦେଖିଥିବେ, ଆହୁରି 5833 ଶିକ୍ଷକ ପଦବୀ ଖାଲି ପଡ଼ିଛି। ତ ମାତ୍ର 7000 ଶିକ୍ଷକ ନିଯୁକ୍ତିରେ ଯଦି ସ୍କାମ୍ ହେବ, ଦଲାଲଗିରିଙ୍କର ଦାଦାଗିରି ଚାଲିବ, ତାହେଲେ ପ୍ରକୃତରେ ମେଧାବୀମାନେ କ'ଣ କରିବେ? କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ପୂର୍ବ ଭଳି ଚଳିତ ଥର ଆପଣଙ୍କର ଏତେଟା ଅସୁବିଧା ନାହିଁ। କାରଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ପୂର୍ବଥର ନାମୀ ଦାମୀ ସଂସ୍ଥାକୁ ଯାହାକି ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯାଇନଥିଲା, ଚଳିତ ଥର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପରି ଗୋଟିଏ ନାମୀ ଦାମୀ ସଂସ୍ଥାକୁ ରିକ୍ରୁଟମେଣ୍ଟ ଯେହେତୁ ଦିଆଯାଇଛି, ନିଶ୍ଚିତ ରୂପରେ ଆପଣଙ୍କର ଯେଉଁ 5T କଥା କୁହାଯାଉଛି, ଟେକ୍ନୋଲୋଜି, ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି କଥା ନିଶ୍ଚିତ ରୂପରେ ଆପଣମାନଙ୍କର ରହିବ। ଆଉ ରିମୋଟ୍ କଣ୍ଟ୍ରୋଲରେ ଯେଉଁ କଥା କୁହାଯାଉଛି, ବିଭିନ୍ନ ରାଜ୍ୟରେ ପରୀକ୍ଷା ଚାଲିଛି, ଓଡ଼ିଶାରେ ସେଭଳି ଯେମିତି ବି ନ ହେଉ, ସରକାର ସେ ପ୍ରତି ପଦକ୍ଷେପ ନେବା ଉଚିତ ଅଟେ। ଏବଂ ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଗୋଟିଏ ଭିଡ଼ିଓ ଜାରି କରାଯାଇଥିଲା, ଯେଉଁ ଭିଡ଼ିଓରେ ନିଜେ ଅଧ୍ୟକ୍ଷ ମହୋଦୟ ଯିଏ ରହିଛନ୍ତି ଅଭୟ ସାର୍ ମଧ୍ୟ କହିଥିଲେ ଯେ ଆମେ ସ୍ୱଚ୍ଛତା ସହିତ ପରୀକ୍ଷା ସାଙ୍ଗକୁ ଯେତେ ଶୀଘ୍ର, ଅର୍ଥାତ୍ ଯେଉଁ ଟାଇମ୍ ଲିମିଟ୍ ବା ଟେକ୍ନୋଲୋଜି କଥା କୁହାଯାଉଛି, ଆମେ ଯଥାଶୀଘ୍ର ପରୀକ୍ଷା ପଦ୍ଧତି ସାରିବୁ। ଇତିମଧ୍ୟରେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା। ଏବଂ ଯେଉଁ ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ବିହାର ପାଟଣାରୁ ଯେଉଁ ରିପୋର୍ଟ ଆସୁଛି ଯେ KVS TGT ପରୀକ୍ଷାରେ ଯେଉଁ ଅସୁବିଧା ହୋଇଛି, ଓଡ଼ିଶାରେ ଯେମିତି ସେଭଳି ଅସୁବିଧା ନ ହେଉ ଏବଂ ରିମୋଟ୍ କଣ୍ଟ୍ରୋଲରେ ଯେମିତି ପରୀକ୍ଷା ନ ହେଉ, ପ୍ରକୃତରେ ଯେଉଁମାନେ ମେଧାବୀ ସେମାନେ ହିଁ ଚାକିରି ପାଆନ୍ତୁ, ସରକାର ସେ ପ୍ରତି ଯତ୍ନବାନ ନେବା ଉଚିତ ଅଟେ। ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଯେଉଁ ଭିଡ଼ିଓଟି ଜାରି କରାଯାଇଛି, ସେ ଭିଡ଼ିଓଟି ଦେଖିନେବା।
ବର୍ଷ 2022ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପରଫର୍ମାନ୍ସ ବାବଦରେ କଥା ଲାଗିବାକୁ ମୁଁ ଆପଣଙ୍କ ପାଖରେ ଅଛି, ସାମନେ ଅଛି। 2022 ସବୁଠୁ ପଜିଟିଭ୍ ନ୍ୟୁଜ୍ ରହିଲା କି ଆମେ ବହୁତ ପେଣ୍ଡିଂ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଥିଲା, ତାକୁ କନକ୍ଲୁଡ଼ କରିକି ରିଜଲ୍ଟ ବାହାର କରିପାରିଲୁ। ଆପଣମାନେ ଜାଣିଛନ୍ତି, 2020 ଏବଂ 21 କରୋନା ପାଇଁ ଏସବୁ କାମରେ ଟିକେ ଡିଲେ ହେଇଯାଇଛି। ଏ ବର୍ଷ ଆମେ ପୁରୁଣା 51 ରିଜଲ୍ଟ ବାହାର କରିଛୁ ଏବଂ କରେଣ୍ଟ ଇୟର୍ର ଦୁଇଟା ରିଜଲ୍ଟ ବାହାର କରିଛୁ। ଆମର ଯେବେଠୁ ଆରମ୍ଭ ହେଇଛୁ, 1995ରେ ସ୍ଥାପନା ହେଇଛି, ସେ ଦିନଠୁ ଆଜି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମେ ଗୋଟେ ବର୍ଷରେ 18ଟା ରିଜଲ୍ଟ ବାହାର କରିଥିଲୁ। ତ ଏ ବର୍ଷ ତାର ତିନି ଗୁଣା 53ଟା ରିଜଲ୍ଟ ଆମେ ବାହାର କରିପାରିଛୁ ଏବଂ ତା ପାଇଁ ମୁଁ OSSCର ସବୁ ଷ୍ଟାଫକୁ ଧନ୍ୟବାଦ ଜଣାଉଛି। ରାଜ୍ୟ ସରକାର କମ୍ବାଇନ୍ଡ ରିକ୍ରୁଟମେଣ୍ଟ କରିବାର ଗୋଟେ ମେଜର ଡିସିଜନ୍ ନେଇଛନ୍ତି। ତା ସେ କମିଶନକୁ ଲାଭ ଅଛି, ବଟ୍ ଆପ୍ଲିକେଣ୍ଟ ମାନଙ୍କୁ ବହୁତ ଲାଭ ଅଛି। ଗୋଟେ ପରୀକ୍ଷା ସେ 20 20 ସର୍ଭିସର ଆପଏଣ୍ଟମେଣ୍ଟ ହେଇପାରୁଛି, ଯେମିତି ଆମର IAS, IPS, civil ସର୍ଭିସର ହେଉଛି। ଆମେ ରାଜ୍ୟ ସରକାର ଆଦେଶାନୁସାର ପାଞ୍ଚଟା ପରୀକ୍ଷାର କମ୍ବାଇନ୍, ପାଞ୍ଚଟା କମ୍ବାଇନ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନର ଇନଭିଟେସନ୍ ମାଗି ସାରିଛୁ ଏବଂ ଲକ୍ଷ ଲକ୍ଷ ପିଲା ସେ ରେସ୍ପନ୍ସରେ ଆପ୍ଲାଏ କରିପାରିଛନ୍ତି। ରାଜ୍ୟ ସରକାର ଏ ବର୍ଷ ସଦୟ ହେଇକି ଆମକୁ ଦାୟିତ୍ୱ ଦେଇଛନ୍ତି 10,000 ସେ ବେଶୀ ରିକ୍ରୁଟମେଣ୍ଟ କରିବା ପାଇଁ। କେବଳ ନଭେମ୍ବର ଡିସେମ୍ବରରେ ଆମେ 10,000 ସେ ବେଶୀ ପୋଷ୍ଟ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରିଛୁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି କି ଅଧିକାଂଶ ପୋଷ୍ଟ ଏ 10,000 ଭିତରେ ଯେ ଅଛି, ଆଡ଼ଭର୍ଟିଜମେଣ୍ଟ ଦିନଠୁ ରିଜଲ୍ଟ ପବ୍ଲିକେସନ୍ ପର୍ଯ୍ୟନ୍ତ 9 ମାସ ଭିତରେ ଆମେ ସାରିଦେବୁ। ଅର୍ଲି ଅକ୍ଟୋବର ମାସରେ ରାଜ୍ୟ ସରକାର ଗୋଟେ ଆଉ ନିଷ୍ପତ୍ତି ନେଲେ କି ସବୁ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଓଡ଼ିଆ ଏବଂ ଇଂରାଜୀ ଦୁଇ ଭାଷାରେ କରାଯିବ ଏବଂ ଆପ୍ଲିକେଣ୍ଟ ଗୋଟେ ଅପସନ୍ ଦେବେ କି ସେ କେଉଁ ଭାଷାରେ ପରୀକ୍ଷା ନେବାକୁ ଚାହୁଁଛନ୍ତି। ନଭେମ୍ବର ପରେ ଏବଂ ନଭେମ୍ବର ମାସରେ ଯେତେ ଆମର ନୂଆ ଆଡ଼ଭର୍ଟିଜମେଣ୍ଟ ହେଇଛି, ଆମେ ସବୁ ଆପ୍ଲିକେଣ୍ଟ ସେ ଅପସନ୍ଟା ମାଗିଛୁ ଏବଂ ତାକୁ କ୍ରିୟାନ୍ୱୟନ କରୁଛୁ। ଏବେ ଜାନୁଆରୀ ସେ ଆରମ୍ଭ ହେଇଯିବ। ଆମେ ଅଗଷ୍ଟ ମାସରେ ନିଷ୍ପତ୍ତି ନେଲୁ କି ପିଲାମାନେ ସାଙ୍ଗେ ତାଙ୍କ ମାର୍କ ସେୟାର କରାଯିବ। ସେ ନିଷ୍ପତ୍ତିରେ କ୍ରିୟାନ୍ୱୟନ ଆରମ୍ଭ ହେଇଯାଇଛି। ଚାହେ वो ପ୍ରିଲିମ୍ସ ମାର୍କସ୍ ହେଉ, ମେନ୍ସ ମାର୍କସ୍ ହେଉ, ଇଣ୍ଟରଭ୍ୟୁ ମାର୍କସ୍ ହେଉ, ସବୁ ମାର୍କସ୍ ପିଲାମାନେ ସାଙ୍ଗେ ସେୟାର କରାଯିବ। ଆମେ ଗୋଟେ ଆଉ ନିଷ୍ପତ୍ତି ନେଇଛୁ କି ମେନ୍ସ ପରୀକ୍ଷାରେ ଯେଉଁଟା କମ୍ପ୍ୟୁଟର ବେସ୍ଡ ଅଛି, ଆମେ ଜାମରର ଇସ୍ତେମାଲ କରିବୁ, ସୋ that hacking ଏବଂ ଅନ୍ୟ କେତେ ମାଲ ପ୍ରାକ୍ଟିସେସର ଚାନ୍ସ ନଥିବ। ଏ ବର୍ଷ ଯେ ଆପ୍ଲିକେଣ୍ଟ ମାନେ ଆମ ସାଙ୍ଗେ ସାହାଯ୍ୟ କରିଛନ୍ତି, ତାଙ୍କ ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। OSSCର ଷ୍ଟାଫ୍ ଯେ ବହୁତ କାମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
କିନ୍ତୁ ଆପଣମାନେ ସମସ୍ତେ ଭିଡ଼ିଓଟି ଦେଖିଲେ। ଗୋଟିଏ କଥା କହିବି ଯେ ଡିମୋଟିଭେଟେଡ୍ କେହି ବି ହୁଅନ୍ତୁ ନାହିଁ। Believe in GIGO formula, that is GIGO. G stand for garbage in, garbage out, good in, good out. ତେଣୁ ନିଶ୍ଚିତ ରୂପରେ ପଜିଟିଭନେସ୍ରେ ରହି ପାଠ ପଢ଼ନ୍ତୁ। ଯେଉଁଠି ବି ଯେଉଁମାନେ ବି ଯଦି ଦଲାଲ କଥା ଖବର ପାଉଛନ୍ତି, ନିଶ୍ଚିତ ରୂପରେ ନିକଟସ୍ଥ ପୋଲିସ ଷ୍ଟେସନ ହେଇପାରେ ବା ବିଭିନ୍ନ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ ସେ ଦଲାଲଙ୍କ ନାମ ଏବଂ ସେମାନଙ୍କ ବିଷୟରେ। ଏହା ସହିତ ଆପଣମାନେ ଯଦି ସମସ୍ତେ ଚାହିଁବେ ଯେ ସେଇ ଦଲାଲକୁ ମଧ୍ୟ ଆପଣମାନେ କୁହନ୍ତୁ ଯେ ଆପଣମାନଙ୍କ ପାଇଁ ଆମେ ପ୍ରକୃତରେ କେତେ ଅସୁବିଧାର ସମ୍ମୁଖୀନ ହେଉଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରକୃତରେ ବି କେହି ମିଥ୍ୟା ପ୍ରରୋଚିତ ଯେଉଁ କୁହାଯାଉଛି ଟଙ୍କା ଦେଇ ଆପଣମାନେ ଚାକିରି କରନ୍ତୁ, ସେସବୁ କଥାରେ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହିଛି, ଆମ ଚ୍ୟାନେଲ୍ ଯେ କେବଳ ଅଥେଣ୍ଟିସିଟି ଡାଟା ନୁହେଁ ତାହା ନୁହେଁ, ସମାଜରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ମଧ୍ୟ ହେଉଛି ଆମର ଉଦ୍ଦେଶ୍ୟ। ତେବେ ଯାହା ବି ହେଉ, ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।